ଦେଖନ୍ତୁ, ଆମେ 24 ଯେଉଁ ଗଲା, ଆଜି ଶେଷ ଦିନ ତାର। ମୁଁ ଭାବୁଛି ବହୁତ ଜନସାଧାରଣଙ୍କ ମତରେ ଗୋଟେ ଲୋକଙ୍କ ସରକାର ଅବସ୍ଥାପିତ ହେଲା, ଯେଉଁଥିରେ ସାଧାରଣ ଲୋକଙ୍କର କାମ, ସାଧାରଣ ଲୋକଙ୍କ ମନରେ ଥିବା ଭାବନା ଆଉ ଦେଖୁଥିବା ସ୍ୱପ୍ନ ପୂରା କରିବା ଭଳି ଗୋଟେ ସମ୍ଭାବନା ତିଆରି ହେଲା। 25 ଆସିଲେ ସେ ସମ୍ଭାବନାର ପୂର୍ତ୍ତି ହେବ। ପ୍ରତିବେଳେ କିଛି ଲୋକଙ୍କର ସ୍ୱପ୍ନ ପୂରଣ ହେଉଥିବା ଲୋକମାନେ ଅନୁଭବ କରିପାରିବେ। ସେ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, କୃଷକ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଯେକୌଣସି ଲୋକ ତା ମନରେ ଯାହା ଭାବନା ଅଛି, ଉତ୍କର୍ଷ ଓଡ଼ିଶା ବନେଇବା ପାଇଁ ଯେଉଁ ସମ୍ଭାବନା ଅଛି, ତାର ପୂର୍ତ୍ତିର ବର୍ଷ 2025 ହେବ। ପ୍ରବାସୀ ଭାରତୀୟରୁ ଆରମ୍ଭ ହେବ। ଉତ୍କର୍ଷ ଜାନୁଆରୀରେ ଉତ୍କର୍ଷ ଓଡ଼ିଶାର କନକ୍ଲେଭ ହେବ। ତେଣୁ ମୁଁ ଭାବୁଛି ଓଡ଼ିଶାକୁ ଏକ ବିକଶିତ ଓଡ଼ିଶା ଦେଖିବାର ଯେଉଁ ମାନସିକତା ଆମର, ସମସ୍ତେ ଯଦି ସେଇ ମାନସିକତାରେ ଲାଗିବା, ତାହେଲେ ବିକଶିତ ଓଡ଼ିଶାର ମୂଳଦୁଆ ପଡ଼ିବା ପାଇଁ ବର୍ଷ 2025 ହେବ। କିନ୍ତୁ ଆସ୍ତେ ଆସ୍ତେ ହେବ। ସରକାର ପ୍ରତିଶ୍ରୁତି ଦେଇଥିଲା, ଆମେ ସରକାରକୁ ଆସିଲେ ଏଇ ଏଇ କାମ କରିବୁ। କିନ୍ତୁ ଫ୍ଲାଗସିପ୍ ସୁଭଦ୍ରା କଲୁ, 3100 ଟଙ୍କାର ଧାନ, ଚାରିଦ୍ୱାର ଖୋଲିବା, ପ୍ରଭୁଙ୍କ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କରିବା, ଯାହା ଯାହା କହିଥିଲୁ, ପେଡ୍ ପିରିୟଡ଼ ଲିଭ୍, ଯାହା ଯାହା କହିଥିଲୁ, ବାକି ସରକାର ସେଇଥିରେ ଯାଉଛି। ମାନନୀୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଆମ ମ୍ୟାନିଫେଷ୍ଟୋ ଆମ ପାଇଁ ବେଦ। ତେଣୁ ଯାହା ସେଥିରେ ଲେଖା ଅଛି, ଏ ସରକାର ତାର 100% ପୂରଣ କରିବ ଏବଂ ସାଧାରଣ ଲୋକ ଆମ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଯେମିତି ଢଙ୍ଗରେ ସରକାର କାମ କରୁଛି, ଏଥିରେ ଲୋକଙ୍କର ବହୁତ ମଙ୍ଗଳ ହେବ।
ନାଇଁ, ଯେହେତୁ ଏକ୍ସପେକ୍ଟେସନ ଅଧିକା ରହିବ ଲୋକଙ୍କର, କାରଣ ନୂଆ ସରକାରଙ୍କ ଉପରେ ଅନେକ ଏକ୍ସପେକ୍ଟେସନ ଅଛି, ତାକୁ ବି ମିଟ୍ କରିବା ମନ୍ତ୍ରୀମାନଙ୍କ ପାଇଁ, ସରକାର ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା।
ଦେଖନ୍ତୁ, ମୁଁ ଭାବୁଛି ଓଡ଼ିଶାର ଲୋକ ଯେଉଁ ପରିବର୍ତ୍ତନ ଆଣିଛନ୍ତି, ପରିବର୍ତ୍ତନ ସହିତ ତାଙ୍କର ବିଶ୍ୱାସ ବି ସରକାର ଉପରେ ଆସିଛି। କିନ୍ତୁ ଏତିକି ଭାବିବା ଦରକାର କି ସାଧାରଣ ଲୋକମାନେ ଅସାଧାରଣ ଦାୟିତ୍ୱରେ ଅଛନ୍ତି। ସେମାନେ ସବୁ ସ୍ୱପ୍ନକୁ ଯେ ଆଜି ପୂରଣ କରିଦେବେ ଏମିତି ନାହିଁ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ହଉ, ଇଏ ସରକାର ସାଧାରଣ ଲୋକଙ୍କର ସମସ୍ୟାକୁ ପୂର୍ତ୍ତି କରିବାରେ ସାଧାରଣ ଲୋକଙ୍କର ବି ସହଯୋଗ ରହୁ। ସରକାର ତ ସହଯୋଗ କରିବା ପାଇଁ କି ପ୍ରତିବଦ୍ଧତା ଅଛି, ପ୍ରତିଶ୍ରୁତି ବି ଅଛି।